ମୁଁ ରଶ୍ମିତା, ସ୍ୱାଗତ କରୁଛି ଆପଣଙ୍କ ରଶ୍ମିତା ଭୂମିର ଆଉ ଗୋଟେ ସୁନ୍ଦର ବ୍ଲଗ୍କୁ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ବର୍ତ୍ତମାନ। ଦେଖନ୍ତୁ, ସକାଳୁ ସକାଳୁ କେତେ କୁହୁଡ଼ି ହେଇଛି। ସେଥିପାଇଁ ପ୍ରବଳ କୁହୁଡ଼ି ପୁରା ହେଇଯାଇଛି ସକାଳୁ ସକାଳୁ। ଏମିତିକି କାକର ଟୋପା ମଧ୍ୟ ହେଇ ଖସୁଛି। କାକର ଟୋପାରେ ଗୋଟେ ବୁଢ଼ିଆଣୀ ଜାଲ। ଏଇଟା ମାନେ କାକର ଟୋପାରେ ତିଆରି ହେଇଛି କୁହୁଡ଼ାରେ। ତ ଅନ୍ଧକାର ସବୁ ଦେଖାହେଉଛି। ଦେଖନ୍ତୁ, ମାନେ କୁହୁଡ଼ା ଭର୍ତ୍ତି ପୁରା। ଅନ୍ଧକାର, କିଛି ଗାଁ ହିଁ ଦେଖାଯାଉନାହିଁ।
ରଙ୍ଗ ଫଙ୍ଗ ଦେଖିବା।
ବର୍ତ୍ତମାନ ବାବାର ପରିସ୍ଥିତି ଢୁଳେଇ ହେଉଛି ବସିକି। ଅନ୍ନ ଟିକେ ତାକୁ କି ଷ୍ଟାଇଲ।
ଚାହିଁଥିଲା ନା କଣ?
ଚାହିଁଥିଲା, ଶୋଇଲାଣି।
ଟୁଙ୍ଗୁରୁ, ଟୁଙ୍ଗୁରୁ ଭାଇ, ଟୁଙ୍ଗୁରୁ, ଟୁଙ୍ଗୁରୁ।
ଶୋଇପଇଲା ଟିକେ ବସା।
ଟୁଙ୍ଗୁରୁ, ଏ ଶୋଇଲାଣି।
ନିଦ ପ୍ରବଳ। ଟୁଙ୍ଗୁରୁ, ଟୁଙ୍ଗୁରେ,
ଟୁଙ୍ଗୁରୁ।
ଟୁଙ୍ଗୁରୁ।
ଏତେ ନିଦ ଯାଇଥିଲି ସବୁ।
ଏଇ ଟୁଙ୍ଗୁରୁ, ଟୁଙ୍ଗୁରେ, ଏ ଟୁଙ୍ଗୁରୁ, ଏଇ।
ବାବା
ନା, ପ୍ରବଳ ନିଦ ହେଲାଣି। ସହି ସହି ସହି। ହଁ, ଯା ତ ମୁଲତେ ମଗା ମିଳିଗଲା। ଆଉ କୁଣିଆ ଦିଟା ଗଳିଗଲେ। ଏଇ କୁଣିଆ ମିନି, ଆସୁନ ଏଠିକି।
କଣ କାମ ଅଛି? ହଁ, ଗେଷ୍ଟ ଆଇଲେ ବୋଲି।
ଆମର ଗ୍ୟାସଟା ଆସିଗଲେ। ଗ୍ୟାସଟା ବହୁତ ଦିନ ପରେ ଆଇଛି, ବର୍ଷେ 2 ବର୍ଷ ହେଇଗଲାଣି।
ତୁ କଣ ଚାହୁଁଥିଲା କଣ ମୁଁ ଆସନ୍ତନି ବୋଲି?
ନା, ସେ ମତେ ରାଗୁଛି କାଇଁ? ମୁଁ ବହୁତ ଦିନ ପରେ ଗ୍ୟାସଟା ଆଇଛି ନା ଆଉ।
ପେଟରେ କିଛି ନାହିଁ, ଭଲ। ଆଉ ଟିକେ କୁହ।
ଏ ଟୁଙ୍ଗୁରୁ ଶୋଇଲା, ଟୁଙ୍ଗୁରୁ ଶୋଇଲା, ଟୁଙ୍ଗୁରୁ ଶୋଇଲା।
ଏ ସୁକୁଡ଼ା, ଏଇ କିଏ ଭାଇ?
ଏ ଉପହାର ନୁହଁ, ଇଏ ଭାଇ ଭଉଣୀଙ୍କ ପ୍ୟାର।
ଏଇ କିଏ ଭାଇ?
ଉପହାର ନୁହଁ।
କି ଭାଇ?
ସିଏ ଅନେଇ ଚିହ୍ନିବ, ଚାଲିଗଲା କଣ? ମୁଁ କହିଲି ଯିବନି ବୋଧେ। ବାବା କିଏ କହନି କଣ ଶୋଇପଡ଼ିଲା ଯାଇକି ଲୋ।
କିଏ ଭାଇ? ଏଟା ଯିଏ ହଉ।
ପିଇସି ମା ବୋଲି ଚିହ୍ନିଗଲା।
ଏଇ
ଆଉ ପିଇସି ମା ବା, ପିଇସି ମା ବା, ପିଇସି ମା କାଇଁ?
ପଣସ ନେଇଗଲେ ପାଟି କରିବ। ପଣସ ନେଇଥିଲେ ରାଗିଥିଲା ଇଏ। ନା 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 ନା।
ରାଗିଥିଲା, ପଣସ ନେଇଥିଲେ।
ଏଟା
ମା ପିଇସି ମା ପାଖକୁ ଗଲୁନି।
ୟାଙ୍କର ଯାହା ଗୋଟେ ମା ଅଛି ଲୋ।
ଦାନ୍ତ ମୂଳ ବିନ୍ଧୁଛି ବାପାଙ୍କର, ଦାନ୍ତ ମୂଳ ବଥା ବିନ୍ଧିକି।
ବାପା ଆରେ ମୋର
ପିଇସା ପାଖକୁ ଗଲୁନି? ହଁ, ଟୁଙ୍ଗୁରୁ, ଟୁଙ୍ଗୁରୁ
ଆସୁନି, ଦେଖୁନୁ।
ଯାଇଥିଲା ବୋଧେ, ଗଲା ଟିକେ ଶୋଇପଇଲା ଉପରେ।
ଭାଉଜ।
ପିଇସି ମା ଆସିଗଲେ ଘରକୁ। ପିଇସି ମା ଆସିଲେ ଖବର ନ ଦେଇ ଠିକ ନା ଟୁଙ୍ଗୁରୁ? ଟୁଙ୍ଗୁରୁ, ପିଇସି ମା ଆମକୁ ଜଣେଇ ନାହାନ୍ତି ନା? ଆଁ, ପିଇସି ମା ଆସିଲେ ଖବର ନ ଦେଇ, ଠିକ ନା? ସେ ମୁହଁ ବୁଲେଇଥିଲା, କିଏ ଶୁଣୁଛି ନା କଣ ଟୁଙ୍ଗୁରୁ? ଭୂମି ଏଠି ବସିକି ଏକା ମୋବାଇଲ ଦେଖୁଛି। ଆଉ ଗୋଟେ ଗେଷ୍ଟ କୋଉଠି ଲୁଚିକି ଥିଲେ।
ନା, ଲୁଚିବୁ କାହିଁକି? ଆମେ ପେସେଣ୍ଟକୁ ଦେଖିତେ ଆସିଥିଲୁ ନା, ଆଉ ଲୁଚିବୁ?
ମାନେ ସେପଟରେ ଥିଲା ଆଉ ସେଥିପାଇଁ କହିଲି ଲୁଚିକି ଥିଲା ଆଉ ଦେଖା ଦେଇନ।
ବୋଉ କାଇଁ?
ସମସ୍ତେ ଛିଡ଼ା ଉଠେଇ ଛାଡ଼ିବୁ। କ'ଣ କରିବ?
ଆସିଲା।
ବନ୍ଦେଇବ କି
ବନ୍ଧେଇ କଣ କଲା?
ନା ଧୂପ ଦୀପ ଦବ?
ତୋ କତିରୁ ଧୂପ ଦିଆହବ, ଆଉ ସମସ୍ତଙ୍କୁ ଦୀପ ଦିଆ।
କୋଉଠି, କୋଉ ଜାଗାରେ?
ଥଣ୍ଡା ଖାଇଛି ନା?
ଏଇଟା କେଜି।
ଦେନ୍ ଦେନ୍, ମୋର ଏଇ ମୁଣ୍ଡଟା।
ଆଉ ମ୍ୟାଡ଼ାମ୍, କିଛି କୁହ ଘର ବିଷୟରେ।
ଆଉ କ'ଣ କହିବି ଘର ବିଷୟରେ? ଛୁଆ ପିଲାଙ୍କୁ ଛାଡ଼ିକି ଆଇଛି। ଯେତେ ଶୀଘ୍ର ଯିବି ସେତେ ଶୀଘ୍ର ଯାଇକି ପହଞ୍ଚିବି। ରାନ୍ଧି ବାଢ଼ି ରଖିଦେଇକି ଆଇବି, ପୁଣି ଏଇ ଗନେ ଧୁଆ ଧୁଇ କରିବି।
ଏତେ କାମ ତାହେଲେ ରଖିକି ଆଇଛୁ।
ଭାତ ରାନ୍ଧିନି, ତରକାରୀ ରାନ୍ଧିନି, ଭଜା ଭଜିନି, କ୍ଷୀର ଆଳୁ।
ମିନି ମ୍ୟାଡ଼ାମର ବର୍ତ୍ତମାନ ମୁଣ୍ଡ ପେନ୍ ହେଉଛି, ସେଥିପାଇଁ ତେଲ ପକା ହେଲା, ଥଣ୍ଡା ତେଲ।
ସେଠୁ ଆଇଲୁ ଟେମ୍ପୁ ଟାଟା ମ୍ୟାଜିକ୍ରେ। ସେଠୁ ଆସିକି ବାରକ ଛକରେ ଓହ୍ଲେଇଲୁ। ଟାଟା ଟେମ୍ପୁ ଆଇଲା, ସ୍କୁଲ ଟେମ୍ପୁ। ସେ ପଳେଇ ଆଇଲା ଏଇ ଆହୁରି ପଦକୁ ଆଇଲା, ତାର ସେଠୁ ଓହ୍ଲେଇନି। ଏଇ ଅଣ୍ଡ୍ରି ଅଣ୍ଡି ଅଣ୍ଡ୍ରି କ'ଣ ତା ନା? ଅଣ୍ଡ୍ରୁ ନା କ'ଣ ତା ନା?
ସଣ୍ଡ।
ଅଣ୍ଡ୍ରି।
ଅଣ୍ଡ୍ରି, ଏଣ୍ଡ୍ରି, ଏଣ୍ଡ୍ରି।
ଏଣ୍ଡ୍ରି।
କହିଲା ଅଣ୍ଡ୍ରୁ। ଏଣ୍ଡ୍ରି ତା ନା।
କୋଉଠି ଛାଡ଼ିଲା ଏଇଠି।
ଫଟୋ ଉଠୁନୁ।
ତୁ ତ କ'ଣ କହୁନୁ? ଦେଖ, ମା ଝିଅଙ୍କର କେତେ ଚାଲିଛି ପିଆର।
ପିଆର।
ଭଲ ପାଇ।
ଭଲ ପାଇବା, ଲଭ୍ ନୁହେଁ, ଏମିତି କଥା। ଗେଲ କର।
ଗେଲ କରିବି। ଆଉ ତାହେଲେ ଛାଡ଼, ତାହେଲେ ଯାଉ ଯା, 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 ତୁ ଯା। ସେ ମୋର ଏନି ଟାଇମ୍ ଏଇଠି ଅଛି, ଏଇଠି ଅଛି ବୋଉ। ସେ ସେଇଠି ଥିଲା, ମୁଁ କାଢ଼ି ଫୋପାଡ଼ି ଦେଇଥିଲି। ମୋର ମୋ ଛୁଆ ଦିଟା ହେଇଗଲା, ତାକୁ ଲଗେଇବି ଦେଖ ଯେମିତି ବସିଲା ମୁଁ କରିଦିଏ। ଇଏଟା କିଏ ଦେଖ କ'ଣ ହେଇଛି? ଭଲ ଲାଗୁନି। ଏଇ ଯାଇଥିଲି ସୁଦୂର ନା ସେ ଗାଁର ତାଙ୍କ ଦେଇଥିଲେ। ଏ ଖସରା ସାର ସବୁ ନେଇଥିଲି, ରଖିଥିଲି ସବୁ। ସେ ସାର୍ଟ ସବୁ ଲାଗିଛି ଏତେ ନା ଭିତରକୁ ଗଲେନି, ତାକୁ ରଖିଦିଏ।
माँ क्या प्यार कोई नहीं पाया।
ସବୁବେଳେ ପାଇଛନ୍ତି ନା ଏମିତି ନ ଦିଆ।
जो पाया मैं पाया।
କ'ଣ
ଖବର କଣ?
ଆମେ ଯାଇଛୁ ନା, ଆମେ ଅଛୁ ପାଇସା।
ମିନି ଫୋନ୍ ଆଇଲା, 730।
ବାବା, ବାବା।
ଯିବା ଆଉ, ଖାଇକି ଏବେ ଉଠିନୁ।
ବାବା, ବାବା।
ପଳେଇ ଯିମୁ ଆଉ।
ତମେ ପଳେଇ ଯିବ ଆଉ ତମେ କ'ଣ ଅଟକେଇନେ ରହିବ ନା ଆଉ କ'ଣ କରିବ?
ହବନି, ଆମର ସିନା ବେମାରିଆ ବୁଢ଼ୀ ଛାଡ଼ିକି ଆଉ ରହିପାରିବୁନି।
ଝିଅ।
ମୁଁ ଲାଗୁନି କଣ ଲା ଏବେ ମୁଁ
ଫୋନ୍ ଉଠଉନାହାନ୍ତି, ଫୋନ୍ ଲାଗୁନି।
ହଉ, କଣ କହ ଭାନି।
ତୁ କ'ଣ ହନୁମାନ ଭଳିଆ କାନ୍ଧରେ ଗୋଟେ ଗାମୁଛା ପକେଇ ଦଉଛୁ, ଇଏ କରୁଛୁ?
କି ଚାଲିଗଲା ବୋଧେ। ପାଣି ଫାଣି ଆଣ ଏବେ। ଛୁଆ ଦିଟା ଇଏ ହେଇଯିବ। କୋଉଠି ଘୁଞ୍ଚୁନି।
ନା।
ଅଛୁ?
ଅଛି, ଅଛି, ଆମ ଓଡ଼ିଶାରେ ଯାଇନି ସିଏ।
ଯାଇନୁ?
ନା।
ମୁଁ ଭାବିନି ଚାଲିଗଲା ବୋଲିକି।
ଓଡ଼ିଶାରେ ଅଛି।
ଅଛୁ ନା? ଆଉ ମୁଣ୍ଡ ବିନ୍ଧୁଛି। ହଉ, ପାଣି ଫାଣି ନେଇକି ଆସେ, ଶାବୁଳଟା ଆଣେ, ପିଟି ଦେମି, ଭଲ ହେଇଯିବ।
ଏତେ ଅତ୍ୟାଚାର। ଏ କାଢୁଛି ଠିପି ଖୋଲୁ, ଠିପି ଖୋଲୁ। ଆଣିନି କହିଲା ବୋଲି ସେ ପୁଣି ଆହୁରି କହୁଛି।
ବାଟ ଚାଲି ଚାଲିକି ଆଇଥିଲା, ତାର ମୁଣ୍ଡ ବିନ୍ଧା ହଉଛି।
ବହୁତ କଷ୍ଟ ହଉଛି।
ଏଣେ ନେଇ ଏଇ ଏଣେ।
ପଳେଇଲାଣି।
ସେତିକି କାଟିଦବ। ସେ ଜାନେ ନା, ସେ ସେତିକି କାଟିଦବ, ମୁଁ ଜାଣିଛି ତା କଥା। ମାନେ ପଲଙ୍କ ବାଡ଼ଟା ସବୁବେଳେ ତ ଦେଖାଉଛୁ, ମୋ ମୁହଁକୁ ଦେଖଉନୁ। ହାଣି କାଇଁ, ଏଣେ କାଇଁ, ହଁ, ଏତିକି ଦେଖାଉନୁ। ହଁ।
ତାର ବିନ୍ଧୁଛି, ମେଡିସିନ କ'ଣ ଆଣିଦେବେ ନା ଦେଖିନେ ନା କ'ଣ? ଦେଖିଏ ବିନ୍ଧୁଛି, ମେଡିସିନ କ'ଣ ଦେବେ ନା?
ପୁଅ ଛୁଆଟେ ବାଲି ଖଣ୍ଡରୁ ଆଇଥିଲା, ଇଆଡ଼ି ଭଳିଆ। ଏଣେ ନେ ଏଇ ଭାଇ।
ଏଇଟା।
ଭଳିଆ ନା ବଣ୍ଟି ଭଳିଆ ହବ। ହଁ, ଏ ବଣ୍ଟିଟା ନା ଗୁଡୁଲୁ ଭଳିଆ। କ'ଣ ହେଇଛି?
ବହୁତ କଥା ମାନେ ଖରାର ଯୋଉ ଆଇଲା, ସେଇଥିପାଇଁ ବିନ୍ଧା ଛିଟକା ହେଲା। ଆଉ ଏଙ୍କର ହେଲାନି କିଛି।
ମୋର ବିନ୍ଧିବ ଘର।
ୟାର ହେଇଗଲା ସାଙ୍ଗେ ସାଙ୍ଗେ, ସେ ଘରକୁ ଗଲେ ବିନ୍ଧିବ। ମୁଣ୍ଡ ପେନ୍ ପ୍ରବଳ ହେଉଛି, ସେଥିପାଇଁ ମେଥପ୍ଲସ୍ ମିନି ଆଉ ଭାଉଜ ବାହାରି ପଡ଼ିଲେ ଯିବା ପାଇଁ ଘରକୁ।
ଯାଉଛୁ।
ଅଟକେଇଲିନି।
ମା, ନିଆଁ ଜଳୁଛି।
ତମେ ତ କହିଲ ମୁଁ ଆସିଥିଲି। ଡର ଭୟ ନାହିଁ ଗୋଟେ ପାଇର, ଡର ଭୟ ନାହିଁ।
ଚୁର ବାବା କହିଲେ ଆସିବେ ବୋଲି। ନା ନା, ସେ ଠିକ ଆସିବନି।
ଏ ଆସିବେ ନା ଆଉ ଫେରି ସେଠି ପଳେଇ ଚାଲ।
ଚାଲ ତାହେଲେ ପଳେଇ ଆସ।
ବର୍ତ୍ତମାନ ବାହାରିଲେ ଯିବା ପାଇଁ, ବାଟେ ଦେଇତେ ଯିବାକୁ ପଡ଼ିବ ଟିକେ। ନେଇକି ସବୁ ପଳେଇ ଯାଉଛୁ କହିମିନି ନା।
ଗମ ନେଲା, ପାନ ନେଲା, ମୁଁ କହିଦଉଛି। ମିନି ଆଇଥିଲା, ଗମ ନେଲା, ପାନ ନେଲା, ବାପ ଘରକୁ ଆଇଥିଲା, ତାର ଯାହା ସବୁ ମାନେ ହିସାବ ପାତି କରିକି ରଖିଥିଲା, ଆସିକି ସବୁ ନେଇକି ଚାଲିଗଲା।
ସବୁ ନେଇଗଲା, ସବୁ ନେଇକି କହିକି ଦିଟା ଜିନିଷ ଉଠିଲା ପୁଅ ବୋଧେ କେତେ ସମୟ ଶୋଇଲା। ଆଗେ ପଳେଇ ଯାଉଛି, ସେଥିପାଇଁ ଅନଉନି ଆଉ।
ଆଉ ସେ ନଉଛି ବୋଲିକି ଆଉ ସେ ତାର ମାନେ କିନ୍ତୁ ପୁକା ଗମ ନେଇଛି।
ଅନଉନି।
ଗମଟା ନାଇଁ ହବ କଣ?
ପୁକା ଗମ ନେ, ଭଲ ଗମ।
ଗମ ନେବୁ କାଲି ଦ୍ୱିତୀୟ ଥର ଖାଇବୁ ଅଟା।
ଏଇ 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 ଅଟିଗଲା କଣ୍ଟାର ମୋ ଗୁଡ଼।
କାଇଲ ତ ପୁଅ କାଇଲ।
ତମେ କଣ ସେଇ ନେଇ ମିନି ଆଉ ମିନି ସେ ଶୁଣିକି ଉଠି ଯାଇଥିଲେ ଲୋ। ସେ ଭାବିଲେ ଆଇଛି କଣ ପୁଅ, ସେଥିପାଇଁ ପଳେଇ ଯାଇଛନ୍ତି। ଖାଇବା ପିଇବା ଛାଡ଼ିକି ହାଣ୍ଡି ନେଇକି ପଳେଇ ଯାଇଛନ୍ତି, ସେଥିପାଇଁ କଥା ଅଛି ଆଉ।
ପଡ଼ିବୁ ଠିକ ଚାଲ।
କାଇଁ ଲୋ ଆସିଲେ ନା?
ଯାଇଛି ପାନ ନେଇକି ଆସିବ।
ପାନ ଯାଉଛୁ ଆମେ, ପୁଣି ଆସିଲା ବେଳକୁ ବୁଢ଼ା ମାନଙ୍କୁ ବୈଶାଖ ମାସ ମାନେ ସେଟା ଅଛି।
ଡାଇରେକ୍ଟ ଦେଇଦେଲା ଡେଟ୍ ପୁରା ଗୁଡ଼ା ମେଲ ଯଦି ଗୁଡ଼ା ମେଲ ପୂର୍ବରୁ ଆସୁ।
ଇଏ କଣ ଏମିତି ହାତୀ ଭଳିଆ ସେ କଣ ସରକତ।
ଗୋଟେ ଅଜବ କଥା। ମଝିରେ ମଝିରେ ଗୋଟେ ଗୋଟେ।
ଇଏ କଣ ମାଛ ମାରିଛନ୍ତି ନା କଣ?
ହଁ, ସେ ଝଟା ପକା ହେଇଛି।
ମାଛ ରହିବ ବୋଧେ।
ପାଣିରେ ସବୁ ଝଟା ପଡ଼ିଛି, ସେଇଥିପାଇଁ।
ମାଛ ରହିବ।
ଦୋକାନ ବନ୍ଦ କରି ଦି ଭଉଣୀ ପଳେଇ ଆସିଲେ ବୋଧେ। ଟା ଟା କରିବୁନୁ ମତେ। ଯାଉନ, ଛିଡ଼ା ହେଇଛନ୍ତି।
ହେଲେ ମୁଁ ପାନ ନେଇକି ଆସିମି, ପାନ ନେଇକି ଆଉଛି।
ହେଇଆ ପାନ ବା ସେଇ ଦୋକାନ ପାଖରୁ ଆଣି, ଆଉ କୋଉଠିକି ସେ ଆଉ କ'ଣ ଯିବେ ନା ସିଆଡ଼ିକି ଆଣିବା ପାଇଁ? କହୁଛୁ ତାଙ୍କର ନେଇଯିବି ବୋଲି, ଆଉ ସେ ସେଇଥିପାଇଁ ଫେରି ନେଉଛି। ଧନ, ଧନ ଭାଇ, ଶୁଣ ତ। ଏ ପଛକୁ ବୁଲିକି ଟାଟା କରୁନ, କହିକି କରେଇବି ନା କ'ଣ? ତତେ ଡାକୁଛ। ବିଚରା କାନ୍ଦିଲାଣି ବହୁତ ଯିବା ପାଇଁ, କିନ୍ତୁ ବିଚାରଟାକୁ କେହି ନେଲେନି। ମନ ଦୁଃଖ ବହୁତ।
ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଥିବେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।